ତ ଡେ 21 ରିପୋର୍ଟ ଆସିଯାଇଛି। ତ କେତେ କଲେକ୍ସନ କଲା, କ'ଣ କଲା, ଡିପ୍ କରିଛି କି ହାଇ ଅଛି, ତ ସେଇଟା ଆପଣମାନେ ଜାଣିବେ ଏଇ ଭିଡ଼ିଓରେ।
ତ ତା ପୂର୍ବରୁ ଆପଣମାନଙ୍କୁ ପ୍ରତିଦିନ ଭଳି ଗୋଟେ ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲଟିକୁ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କାହିଁକିନା ଦେଖନ୍ତୁ, ଆପଣମାନଙ୍କ ସବସ୍କ୍ରାଇବ୍ ଗୋଟେ ଗୋଟେ ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଆମେ ପ୍ରତି ଭିଡ଼ିଓରେ କହୁଛୁ କି ମାନେ ସବସ୍କ୍ରାଇବ୍ କଲେ ଆମକୁ ବି ସେ ମୋଟିଭେସନଟା ମିଳିବ। ତ ସବସ୍କ୍ରାଇବ୍ଟା କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ କମେଣ୍ଟ ଭରିଦିଅନ୍ତୁ। ତ ଡେ 21 ବା ଥାର୍ଡ଼ ୱିକ୍, ଯେଉଁଟା ଗୁରୁବାର ଦିନର, ତାର ରିପୋର୍ଟଟା ଆସିଛି। ତ ସେଇଟା ଡିପ୍ କରିଛି କି ଆଉ ହାଇ କରିଛି, ତ ସେଇଟା ଆମେ ଆପଣମାନଙ୍କୁ କହିବୁ। ଆଉ ତା ପୂର୍ବରୁ ଥାର୍ଡ଼ ୱିକ୍ ହେଲା ମାନେ ଏଇ ଆଜି ତ ହେଇଗଲା ଶୁକ୍ରବାର, ତ ଆଜି କେତେବେଳେ ବି କି ଗୋଟେ ପୋଷ୍ଟର ଆସିପାରେ।
ଅଫିସିଆଲ।
ଅଫିସିଆଲ ଗୋଟେ ଆସିପାରେ ଯାହା ଲାଗୁଛି, କାହିଁକିନା ଫାର୍ଷ୍ଟ ୱିକ୍ର ପୋଷ୍ଟର ଆସିଥିଲା, ସେକେଣ୍ଡ ୱିକ୍ର ପୋଷ୍ଟର ଆସିଥିଲା, ସେକେଣ୍ଡ ୱିକ୍ ପରେ ଆଉ କିଛି ପୋଷ୍ଟର ଆସିନି। ଏବେ ଥାର୍ଡ଼ ୱିକ୍ର ପୋଷ୍ଟର ଆସିପାରେ, ତ ଯେଉଁଟା ଆଶା କରୁଛୁ। ତ ଡେରି କରିବାନି, ଷ୍ଟାର୍ଟିଂ କରିବା। ଚାରିଧାମର ପଜିଟିଭ ରିଭ୍ୟୁ ଏପର୍ଯ୍ୟନ୍ତ ସେ ଫିଲ୍ମକୁ ଏପର୍ଯ୍ୟନ୍ତ ଲଙ୍ଗ ରନ୍ରେ ଚାଲିବା ପାଇଁ ସାହାଯ୍ୟ କରୁଛି, କାହିଁକିନା ଡେ 21 ବା ଥାର୍ଡ଼ ୱିକ୍ ମାନେ ଟୋଟାଲ ସରିଗଲା, ଥାର୍ଡ଼ ୱିକ୍ ସରିଗଲା, ଆଜିଠାରୁ ଆରମ୍ଭ ହେଉଛି ଫୋର୍ଥ ୱିକ୍, ମାନେ ଶୁକ୍ରବାର ଠାରୁ।
ତ ଡେ 14 ଯେମିତି ବକ୍ସ ଅଫିସ ରିପୋର୍ଟ ଆସିଥିଲା ଅଫିସିଆଲି 9.59 କରୋଡ଼, ମାନେ ତାଙ୍କ ଅଫିସିଆଲି ତରଫରୁ ସେ ଦେଇଥିଲେ ସେଦିନ ବି।
Gross ଆସିଥିଲା।
ପୁରା ମାନେ 2 ହପ୍ତାହର, 2 ୱିକ୍ର ଆସିଥିଲା। ତ ଭଲ ଆମାଉଣ୍ଟ ଆସିଥିଲା। ନିହାତି ପବ୍ଲିକ ବି ଏଇଟା ଆଶା ରଖିଥିଲେ, ଫ୍ୟାନ୍ସ ମାନେ। ତ ଡେ 15 ହେଇଥିଲା 14 ଲାକ୍ସ।
14 ଲାକ୍ସ।
ତ ନିହାତି ୱାର୍କ ଡେ ସୋମବାର, ତ ନିହାତି ଟିକେ ଡିପ୍ କରିଥିଲା।
Dip କରିଥିଲା।
କିନ୍ତୁ ଭଲ ଇନକମ୍ କରିଥିଲା ଡିପ୍ କରିକି ବି ମଧ୍ୟ। ତ ଟୋଟାଲ ହେଇଥିଲା ସେଟା 9.73।
9 କୋଟି 73 ଲକ୍ଷ ହେଇଥିଲା।
ହେଇଥିଲା। ନିହାତି ଗୋଟେ ସେ ଭଲ
ତାମାନେ ଏଠି ଆମେ ସବୁବେଳେ, ହଁ, ଏଠି ଆମେ ସବୁବେଳେ ଗ୍ରସ୍ କଲେକ୍ସନ ଏଥିପାଇଁ କହୁଛୁ କି ଅଫିସିଆଲ ଗ୍ରସ୍ ଆସୁଛି।
ଡେ 16 ସଟରଡେ 21 ଲାଖ ଆସିଥିଲା। ତ ନିହାତି ଦେଖ, ଫ୍ରାଇଡେ ଯଦି 14 ଲାଖ ଆସିଥିଲା, ସଟରଡେ ନିହାତି ବଡ ଆମାଉଣ୍ଟ ଆସିଛି। ତ 6 ଲାଖ, 7 ଲାଖ ଏକ୍ସଟ୍ରା କରିକି ଆସିଛି।
କାହିଁକିନା ଶନିବାର ଦିନ ଯାହା ବି ଜମ୍ପ କରେ, ଛୁଟି ଦିନ, ହାଫ୍ ଛୁଟି ଦିନ, ହଁ।
ହଁ, ତ ଭଲ ଆମାଉଣ୍ଟ ଆସିଥିଲା ସେଟା ବି।
ଟୋଟାଲ ହେଇଥିଲା 9.94 ବା 9 କୋଟି 94 ଲକ୍ଷ।
ତାପରେ ଆସିଥିଲା ଡେ 17 ସଣ୍ଡେ।
ତ 9.94 ଯେତେବେଳେ ହେଇଥିଲା, ତାମାନେ କଣ 10 କୋଟି ଛୁଇଁ ଯାଇଥିଲା, ମାନେ ଶନିବାର ସୁଦ୍ଧା 10 କୋଟି ପାଖାପାଖି ଛୁଇଁ ଯାଇଥିଲା। ମେକର୍ସ ମାନଙ୍କର ଯାହା ବି 10 କୋଟି ଛୁଇଁ ଯାଇଥିବ।
ଯାଇଥିଲା। ତ ତାପରେ ଆସିଥିଲା ଡେ 17 ସଣ୍ଡେ, ସଣ୍ଡେକୁ 29 ଲାକ୍ସ ହେଇଥିଲା।
ଯାହା ବି ହେଲେ ଶନିବାର ଠାରୁ ଜମ୍ପ କରିଥିଲା।
ଜମ୍ପ କରିଥିଲା।
29 ଲାକ୍ସ।
ନିହାତି ଦେଖ, ହାଫ ଡେ ରେ 21 ଲାକ୍ସ ହେଇଛି। ତ ନିହାତି ସଣ୍ଡେ ଦିନ ଫୁଲ ଛୁଟି, ତ ଟିକେ ଅଧିକ ଆମାଉଣ୍ଟ ହବ। ଟୋଟାଲ ସେଟା ଆମାଉଣ୍ଟ ହେଇଥିଲା ସଣ୍ଡେ ପରରୁ 10 କୋଟି 23 ଲକ୍ଷ। ନିହାତି ପହଞ୍ଚି
ସଣ୍ଡେ ଦିନ ପହଞ୍ଚି ଯାଇଥିଲା 10 କୋଟି 23 ଲକ୍ଷ ବା 10 କୋଟି ସେଦିନ ପୁରା ଛୁଇଁ ଯାଇଥିଲା ଆମ ତରଫରୁ ବି, ଅଫିସିଆଲ ବି ଛୁଇଁ ଯାଇଥିବ।
ନିହାତି ସେଟା ଗୋଟେ ଭଲ କଲେକ୍ସନ ଦେଇଛନ୍ତି। ଆଉ ଅଫିସିଆଲ ଏପର୍ଯ୍ୟନ୍ତ ଆସିନି, ଏଟା ଆମେ ସୋର୍ସ କହୁଛୁ। ଅଫିସିଆଲ ଯୋଉ ଆସିଥିଲା 9.5 କଲେକ୍ସନ ଆସିଥିଲା।
5 ତାପରେ କେତେବେଳେ ଆଜି ଆସିବ, କାହିଁକିନା ଆଜି ହଉଛି ଶୁକ୍ରବାର, ତ ଡେ 21 ରିପୋର୍ଟ ଆସିପାରେ।
ଆଶା ଅଛି ଆଜି
ଆମେ ଯେମିତି କହିଥିଲୁ କି ମାନେ ସୋମବାରରୁ ତାର ଅସଲି ପରୀକ୍ଷାଟା ଷ୍ଟାର୍ଟ ହବ, କାହିଁକିନା ସେଦିନ ଠାରୁ ମାନେ କଲେକ୍ସନ କେତେ ଡିପ୍ କରୁଛି, ହାଇ କରୁଛି ଜଣା ପଡ଼ିବ, ଆଉ ଫିଲ୍ମ ଲଙ୍ଗ ରନ୍ ମାନେ କେତେ ବାଟ ପର୍ଯ୍ୟନ୍ତ ଯାଇପାରିବ, ମାନେ କେତେ ଦିନ ପର୍ଯ୍ୟନ୍ତ ଥିଏଟର ରହିପାରିବ, ତ ସେଇଟା ଆମେ କହିବୁ।
ତାପରେ ଡେ 18, ଡେ 18 ମଣ୍ଡେ, ତ ନିହାତି ଡିପ୍ କରିବ, କିନ୍ତୁ ଟିକେ ଅଧିକ ଡିପ୍ ହେଇଯାଇଥିଲା। କାରଣ ଦେଖ, ଯେତେବେଳେ ସଣ୍ଡେ ଟିକେ ଭଲ ଇନକମ୍ କରିଥିବେ, ତା ମୁଁ ଭାବୁଥିଲି ତା ଅଧା ଅଧି କରିବ ଟିକେ, କିନ୍ତୁ ନିହାତି ଅଧିକ ଟିକେ ଡିପ୍ କରିଯାଇଥିଲା, 9 ଲାକ୍ସ ହେଇଥିଲା। ତ ଆମେ କଣ ଭାବୁଥିଲୁ କି ଇଏ ମୁଭି ଆଉ ଗୋଟେ ୱିକ୍ ଯିବ କି ଯିବ ନା, ଟିକେ ଡାଉଟ ଥିଲା। ନିହାତି କମ, ଯେହେତୁ ବହୁତ କମ ଇନକମ୍ କରିଥିଲା। ତ ତାପରେ ଟୋଟାଲ ହେଇଥିଲା 10.32 ଲାକ୍ସ। ତ
10 କୋଟି 32 ଲକ୍ଷ ଇନକମ୍ କରିଥିଲା।
ତ ଗ୍ରସ୍ ଏଟା।
Gross।
Day 19।
Tuesday, ମଙ୍ଗଳବାର ଦିନ।
ସେଦିନ ଟିକେ ଭଲ ଇନକମ୍ କରିଥିଲା, 12 ଲାକ୍ସ କରିଥିଲା। ତ ନିହାତି ଏଟା ଗୋଟେ ଭଲ ଡେ, ମଣ୍ଡେ ଠୁ ତ ଭଲ ଏଟା ଟ୍ୟୁସଡେ ଟା ଯୋଉ ଇନକମ୍ କରିଥିଲା। ଏସବୁ ଗ୍ରସ୍ କୁହାଯାଉଛି। ଆଉ ତାପରେ ଟୋଟାଲ ହେଇଥିଲା 10 କୋଟି 44 ଲକ୍ଷ ହେଇଥିଲା। ତ 10.5 କୋଟି ଛୁଇଁବାକୁ 6 ଲକ୍ଷ ବାକି ତ ତାପରେ ଡେ 20ର ବୁଧବାର ଦିନ ୱେଡନେସଡେ 8 ଲାକ୍ସ ହେଇଥିଲା।
ବାକି ଥିଲା, ହଁ। ହଁ, ବୁଧବାର ଦିନ।
8 ଲାକ୍ସ ମାନେ କଣ, ଟିକେ ତାଠୁ ଡିପ୍ କରିଥିଲା।
ଡିପ୍ କରିଥିଲା, ମାନେ ମଙ୍ଗଳବାର ଠାରୁ ଡିପ୍ କରିଥିଲା। ସୋମବାର ସହିତ ଦେଖିବାକୁ ଗଲେ ପାଖାପାଖି ରହୁଛି, କିନ୍ତୁ ମଙ୍ଗଳବାର ଠାରୁ ଡିପ୍ କରିଥିଲା। ଏଟା ଟୋଟାଲ ମିଶିକି ହେଉଛି 10 କୋଟି 52 ଲକ୍ଷ। ତାମାନେ ଗତକାଲି ସୁଦ୍ଧା, ମାନେ ବୁଧବାର ସୁଦ୍ଧା ମାନେ 10, 10.5 କୋଟି ଛୁଇଁ ଯାଇଥିଲା ଆମ ସୋର୍ସ ହିସାବରେ, କିନ୍ତୁ ଅଫିସିଆଲ ଏପର୍ଯ୍ୟନ୍ତ ଆସିନି। ଅଫିସିଆଲ ଆସିଲା ପରେ ଆମେ କିଛି ଗୋଟେ କହିପାରିବୁ, କାହିଁକିନା ଆମେ ସବୁବେଳେ କହିଛୁ କି ଅଫିସିଆଲ ଯାହା ବି ହେଲେ 60 ଲକ୍ଷ, 70 ଲକ୍ଷ ଯାହା ବି ହେଲେ ହାଇ ହେଇକି ଆସିବ, କାହିଁକିନା ତାଙ୍କର ଦୁନିଆ ଆଡ଼ୁ ସୋର୍ସ କଲେକ୍ଟ। କିନ୍ତୁ ମଣ୍ଡେ ଆଉ ୱେଡନେସଡେ, ଥର୍ସଡେ ଇଏ ସବୁ ଦେଖିଲେ ଇଏ ପାଖାପାଖି ରହୁଛି, କିନ୍ତୁ ବୁଧବାର ଦିନ ଟିକେ ହାଇ କରିଥିଲା। ତ ଡେ 21 ଲାଷ୍ଟ ହେଉଛି ଥର୍ସଡେ, ମାନେ ଗୁରୁବାର ଦିନ ପାଖାପାଖି 8ରୁ 9 ଲକ୍ଷ ଇନକମ୍ କରିଛି।
ମଣ୍ଡେରେ ଯେତିକି କରିଥିଲା ସେତିକି ପାଖାପାଖି।
ମଣ୍ଡେରେ ଯେତିକି କରିଥିଲା, ତାପରେ ବୁଧବାର ବି ଯେତିକି କରିଥିଲା, ଗୁରୁବାର ପାଖାପାଖି ସେ ସେତିକି ଚାଲିଛି। ତାମାନେ ଆମେ କ'ଣ କହୁଥିଲୁ ଷ୍ଟାର୍ଟିଂରୁ? ଆମେ କହିଛୁ କି ହୋଲ୍ଡ କରିବା କଥା, ହୋଲ୍ଡ ଏପର୍ଯ୍ୟନ୍ତ କରୁଛି। ତାମାନେ ଡିପ୍ ଏତେ ନଉନି, ହୋଲ୍ଡ କରୁଛି। ତ ଏଇଟା ହୋଲ୍ଡ କରିବାଟା ଥିଏଟରରେ ଅଧିକା ଦିନ ରହିବା ପର୍ଯ୍ୟନ୍ତ ଚାନ୍ସ ରହୁଛି।
ଟୋଟାଲ ଯଦି ଆମେ ସବୁ ମିଶେଇଦବା ପୁରା ଫାର୍ଷ୍ଟ ୱିକ୍ ରୁ ଥାର୍ଡ ୱିକ୍ ପର୍ଯ୍ୟନ୍ତ, ତ 10 କୋଟି 61 ଲକ୍ଷ ହଉଛି।
ହଁ, 10 କୋଟି
ମାନେ 10.5 କୋଟି ଗ୍ରସ୍ କରିଯାଇଛି।
10.5 କୋଟି କରି, 10.5 କୋଟି ତ ବୁଧବାର ଦିନ କରିଯାଇଥିଲା, 10 କୋଟି 61 ଲକ୍ଷ ଏପର୍ଯ୍ୟନ୍ତ ହେଇଯାଇଛି।
ତ ନିହାତି ଗୋଟେ ଭଲ କଥା ଏଇଟା କି ଓଡିଆ ଇଣ୍ଡଷ୍ଟ୍ରି ଏତେ ଗ୍ରୋ କରୁଛି। ଯେମିତି ବୋଉ ବୁଟୁ ଭୂତ ହେଲା, କର୍ମ ହେଲା, ଇଏ ଚାରିଧାମ ହେଲା, ନିହାତି ମୁଭି ଆଗକୁ ବଢୁଛି। ତ ଏଇଭଳିଆ ମୁଭି ଆଗକୁ ବଢିବା ଦରକାର।
ଆଉ ବଢିଆ। ତାପରେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମେ ସବୁ ଭିଡ଼ିଓ ଯେମିତି କହୁଛୁ କି ମାନେ ୟାର ଲାଇଫ ଟାଇମ୍ ରନ୍ କେତେ ଯିବ, ମାନେ ଯେତେବେଳେ ଥିଏଟରରୁ ଉଠିବ ଫିଲ୍ମଟା, ଲାଇଫ ଟାଇମ୍ କଲେକ୍ସନ ତାର କେତେ କରିପାରିବ।
ଶୁକ୍ରବାର report ଆପଣମାନେ କାଲି ପାଇବେ।
ଥାର୍ଡ ୱିକ୍ ଟୋଟାଲ ଥାର୍ଡ ୱିକ୍ ପର୍ଯ୍ୟନ୍ତ।
ଥାର୍ଡ ୱିକ୍ ର।
ଆଉ କେବେ ବି ଆପଣମାନେ ଯଦି ଦେଖନ୍ତି, ଆମେ ତ ଭିଡ଼ିଓ ତ ପୋଷ୍ଟ କରିଦେବୁ, ଆପଣମାନେ କେବେ ଯଦି ଦେଖନ୍ତି ଏ ଆସେ, ଆମକୁ କଲେକ୍ସନଟା ବି କହିଦେବେ, କାହିଁକିନା ଆମର ବି କାମ ରହୁଛି।
କାମ ରହୁଛି।
ତାପରେ ଯେମିତି ସେକେଣ୍ଡ ଚେକ୍ କରୁଛୁ, ସେକେଣ୍ଡ ୱିକ୍ର ଯଦି ସେକେଣ୍ଡ ୱିକ୍ରେ ଯେମିତି ଭାଇମାନେ ସବୁ କହିଥିଲେ, ତାଙ୍କୁ ଧନ୍ୟବାଦ ଦେବି ଆଉଥରେ।
ଆମେ ବି check କରୁଛୁ, କିନ୍ତୁ ଆସିନି official report।
ଆଉ ଯଦି ଆପଣମାନେ ବି ଦେଖନ୍ତି ଥାର୍ଡ ୱିକ୍ରେ କେତେବେଳେ ପଳେଇ ଆସିଛି, ତ ସେଇଟା ଆଉ କମେଣ୍ଟରେ
ଆଶା ଅଛି ଆଜି ତାଙ୍କ ଅଫିସିଆଲ ରିପୋର୍ଟ ଆସିବା ଦରକାର। ଥାର୍ଡ ୱିକ୍ ପୁରା ହେଇଯାଉଛି।
ଆଜି ଥାର୍ଡ ୱିକ୍ ପୁରା ହେଇଯାଉଛି, ଆଜି ଆସିବ ବୋଲି ଚାନ୍ସ ଅଛି।
Gross collection,
net gross ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ ଗୋଟେ ଆମର ଆସିବ, କାହିଁକିନା ସବୁ ବହୁତ ଭାଇମାନଙ୍କର ଡାଉଟ୍ ଅଛି ନେଟ୍ କ'ଣ, ଗ୍ରସ୍ କ'ଣ।
Gross କ'ଣ, ହଁ।
ତ ସେଇଟା ସବୁ ପ୍ରାୟ ଭିଡ଼ିଓରେ ଟିକେ ଟିକେ କହିଛି, କିନ୍ତୁ ଗୋଟେ ଡିଟେଲ ଭିଡ଼ିଓ ଗୋଟେ ଆମେ ଆଣିବାକୁ ଚେଷ୍ଟା କରୁଛୁ।
ଏଇଟା ଗୋଟେ ନିହାତି ଭଲ ଆମାଉଣ୍ଟ। ତ ଭଲ ଇନକମ୍ କରିଛି ସବୁଆଡୁ। ତ ଏଇଟା ଥିଲା ଥାର୍ଡ ୱିକ୍ ପର୍ଯ୍ୟନ୍ତ। ତ ଆପଣମାନେ ଶୁକ୍ରବାର ରିପୋର୍ଟ କାଲି ପାଇବେ।
କାଲି ପାଇବ। ଆଉ ଶୁକ୍ରବାର ପରେ ପୁଣି ଶନିବାର ରବିବାର ଯାହା ବି ଟିକେ ଜମ୍ପ କରିବ, ଆମେ ସବୁବେଳେ କହି ଆସୁଛୁ ଜମ୍ପ କରିବ।
Jump କରିବ।
ତ ଆଶା ଅଛି ତ ଏଇ ରବିବାର ପର୍ଯ୍ୟନ୍ତ ଭିତରେ 11 କୋଟି ଛୁଇଁବାର ଆଶା ଅଛି। କିନ୍ତୁ ଅଫିସିଆଲ ମେକର୍ସ କ'ଣ ଆଜି ଦଉଛନ୍ତି ବ୍ୟବସ୍ଥାଟା, ତାପରେ ଆମେ
ଆଉ ଗୋଟେ କଥା। ଆମେ କଣ ଭାବୁଥିଲେ କି ଡିପ୍ କରିବ, ଯେମିତି ଟିକେ କମିଥିଲା ତ, କିନ୍ତୁ ସେତିକି ଆମାଉଣ୍ଟରେ ଚାଲିଛି।
ହୋଲ୍ଡ କରିଚାଲିଛି।
ହୋଲ୍ଡ କରିଛି, ତ ସେଇଟା ବଡ କଥା। ହୋଲ୍ଡ କରିଛି ଯେହେତୁ, ତ ଶନିବାର ରବିବାର ପର୍ଯ୍ୟନ୍ତ ତ ଦେଖାଯାଉ କେତେ କରୁଛି।
ତ ଭିଡ଼ିଓଟି ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ବି ଚାଚାକୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।